ଜୟ ଜୁହାର ଗେ। ମୁହଁରେ ସିନା ହସ ଦେଖୁଛ, ହେନେ ଭିତରେ କଲିଜାଟା ମୋର ପୁଡ଼ି ପାଡ଼ି ଗଲାଣି ପୁରା ରାଗର। ବେକାରିଆ ଲୋକ ଗୁଡ଼ା ସୁଧୁ ଏଇ ଯୁଗରୁ ମୁଁ ଏମାନଙ୍କୁ କହୁଛି। ତୁମେ ଦେଖିବ ଉଛୁଣି ଯେ ଘର କରୁଛନ୍ତି ସବୁ, ଘର ତ ଉଛୁଣି ଆଉ ଜାଗା ତ ନାହିଁ, ସବୁଆଡ଼େ ତ ଘର କରିସାରିଲାଣି ହେଲା। ସେ ଯେ ଘର କରୁଛନ୍ତି ଟାଉନ୍ ଫାଉନ୍ ଗୁଡ଼ାର ରାସ୍ତା ଉପରେ ପୁରା ରାସ୍ତାକୁ ଚଢ଼େଇକି ଘର କରୁଛନ୍ତି। ପୁଣି ବରଂ ପଛର ଆଉଥରେ ପାଚେରୀ ଭାଙ୍ଗିବ, କିନ୍ତୁ ସେ ଉପରକୁ ଚଢ଼େଇକି ପୁରା ସେମାନେ ଘର କରିବାଟା କରିବେ। କାହିଁକି ଚାଖଣ ଜାଗା ଛାଡ଼ିଦେନେ ଶଳା ଏମାନେ ଯେମିତି ସ୍ୱର୍ଗକୁ ଗଲାବେଳେ ଟୋଟାଲ ଘରଟାକୁ ଟେକିକି ନେଇକି ଯିବେ। ବେକାରିଆ ଲୋକ ଗୁଡ଼ା। ମାନେ ସେମାନେ ଘର କରିଥିବେ, ଏମିତି ଉଠେଇଦେଲେ ଛାତଟା ପୁରା ଏମିତି ବାହାର କରିଦେଇଥିବେ। ମାନେ ତଳ ଜାଗାଟା ତାଙ୍କର ଯେତିକି ଅଛି, ଉପର ଜାଗାଟା ଆଉ ଟିକେ ଫେଲାଇ ଦେଲୁ, କାହିଁକିନା ଉପର ଆଉ ଜମି ପଟା ଫଟା ନାହିଁ। ସେଟା ତମର ଯେତେ ଉଷାର କରିଦେଲେ ଏମିତି ହବ ଛତା ରକମ। ବେକାରିଆ ଲୋକ ଗୁଡ଼ା ସେ ଯେ କରିଦେଉଛନ୍ତି, ତାପରେ କିସ କରି ଗୋଟେ ପାଇପ୍ ଖଞ୍ଜିଦେବେ ଏମିତି ଛାତରୁ ପୁରା ପାଣି, ଛାତରୁ ପାଣିଟା ଯେଟା ଗଡ଼ିବ ପୁରା ପାଇପ୍ ଏମିତି ତାଙ୍କ ଏରିଆରେ ପଡ଼ିବନି, ସେଟା ଡାଇରେକ୍ଟ ପୁରା ସଡ଼କକୁ ପଡ଼ିବ, ନହେଲେ ହାଇ ତା ଘରକୁ ପଡ଼ିବ, ନହେଲେ ହାଇ। ମୋ ପାଟି ଖରାପ ଜାଣିଛୁ ନା, ମୁଣ୍ଡ ଖରାପ କରୁଛୁ ଶଳା, କିଆଡ଼େ କିଆଡ଼େ ସେ ପାଣି ଗୁଡ଼ା ପଡ଼ୁଛୁ। ତୁ ତୋର ବିଶ୍ୱାସ କରିବୁନି, ମୁଁ ଯାଉଛି ଉଛୁଣି ସେ ସାଇ ଦେଇକି ଧଡ଼ଧଡ଼କି ମୋର ମୁଣ୍ଡ ଉପରେ ପାଣିଟା ପଡ଼ିଲା। ମୁଁ ଡରିଗଲି, ମୁଁ କହୁଛି ବେ ଉପରୁ କିଏ ମୁତିଲା ଲାଗିଛ। ଚାହିଁଲା ବେଳକୁ ଉପରୁ ନା ସେ ବର୍ଷା ପାଣିଟା ଗଡ଼ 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 ହେଇକି ପଡୁଛୁ। ବେକାର ଭାଇ, ତୁମେ ବୁଝ ଟିକେ। ତମର ଘର କରିଦେଇଛ ମାନେ ତମେ କିଛି ଭାବୁଛ ଯେ ଆମେ ଘର କରିଦେଲା ମାନେ ଆମେ ଘର ଭିତରେ ଶାନ୍ତିରେ ରହିବା, ବାହାରେ ତାର ଯିଏ ତାର ନାମ ନେଉଛି ନଉ। ତୁମେ ସେମିତି କାହା ଘର ଆଗ ଦେଇକି ଯିବ, ତୁମ ଉପରେ ପାଣିଟା ପଡ଼ିଲେ କେମିତି ଲାଗିବ? ବେକାରିଆ ଲୋକ ଗୁଡ଼ା ବୁଝୁନାହାନ୍ତି। ଭାଇ ଶୁଣ, ତମର ଘର ଯେ ପାଣିଟା କରିଛ ଛାତ ଉପରୁ ଗଳିବା ନାଗି, ତାକୁ ଡାଇରେକ୍ଟ ପାଇପ୍ ଆଣିକି ପୁରା ମାଟିର ମିଶେଇ ଦଉନ, ସେ ତାର ମାଟି ଭିତରକୁ ଯାଉ, ନହେଲେ ସେ ମାଟି ତରବାଳା ଆଉ ଗୋଟେ ସେ ଡ୍ରେନ୍ ଫ୍ରେନ୍ କରିଦିଅ, ସେଇଟା ତାର ଯାଉ। ତମେ ଗୋଟେ ଲୋକକୁ ହଇରାଣ କରିକି ଘର ଭିତରେ ଶାନ୍ତିରେ ରହୁଛ। ତମେ ଭାବୁଛ ଆମେ ଶଳା ଗୋଟେ ପୁରା ରାଜା ମହଲ କରିଦେଇଛେ, ଆମଠୁ ଆଉ ବଡ଼ ଧନୀ କେହି ଗୋଟେ ନାହିଁ। କଦଳୀଟା ନେବେ, ଲୋକଙ୍କ ପାଖରେ ବହୁତ ପଇସା ଅଛି। ତମେ କିସ ଏକିଟିଆ ପଇସା ବାଲା ହେଇଛ ନା କିସ? ବେକାରିଆ ଲୋକ ଗୁଡ଼ା ବୁଝୁନି। ଶୁଣ, ମୁଣ୍ଡ ଖରାପ କରୁନି। ସେମିତି ଯଦି ମୁଁ କାହା ଘର ସେମିତି ମୋ ଉପରେ ଥରେ ପାଣି ପଡ଼ିଛି, ମୁଁ ଯେ ହୁଡ଼ା ଫୁଡ଼ା ମାରିଦେମି, ତମର କାଚ ଫାଚ ସବୁ ଭାଙ୍ଗିଦେମି ସିଆଡ଼େ, ତାପରେ ଜାଣିବ। ଯିଏ ମାନେ ଘର କରୁଛ ସେମିତି ଘର କରନି। ତମେ ତାର ଯେ ଟାଉନର ଯେ ତାର ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରୁଛୁ, ସେ ପ୍ଲାନିଂର ତମେ ଘର କର। ତମର ପାଣି ତମ ଘର ରଖ। ତମ ପାଣି କାହିଁକି ପଦାକୁ ଛାଡ଼ିବ? ତମ ସ୍ତ୍ରୀଟାକୁ ପଦାକୁ ଛାଡ଼ି ଦେଇଛ କି? ଓହୋ, ତମ ସ୍ତ୍ରୀଟାକୁ ସଜେଇକି ରଖିଲା ବେଳେ ଘର ଭିତରେ ରଖୁଛ, ତମର ଖାଲି ଘରର ଅଳିଆ ପାଣି ଗୁଡ଼ା ବାହାରକୁ ଛାଡ଼ିବନି ନା? ବେକାର। ଶୁଣ, ଘର କର, ଆମେ ମନା କରୁନି। ତମର ପଇସା ଅଛି, ତମର ଘର କରିବ, ସେମିତି କହୁନି। ତମର ଘର କର, ତମର ଘରର ପାଣିଟା ବି ତମର ଘର ବାଉଣ୍ଡ୍ରି ଭିତରେ ରଖ, ଯେମିତି ବାହାର ଲୋକ ଗୁଡ଼ା ହଇରାଣ ହେବେ ନାହିଁ। ଆଉ ଥରେ ଯଦି ସେମିତି ମୋର ରକମ ଆଉ କିଏ ହଇରାଣ ହେଇଛନ୍ତି, ସେମାନେ କ'ଣ କରନ୍ତି ନ କରନ୍ତି, ମୁଁ ମାତ୍ର ହୁଡ଼ା ବୁଡ଼ା ଫିଙ୍ଗିଦେମି, ତମ ଘର କାଚ ବାଚ ଭାଙ୍ଗିଦେମି। ବେକାର ଲୋକ ଗୁଡ଼ା ବୁଝୁନାହାନ୍ତି, ଖାଲି ଘର କରୁଛନ୍ତି ନା କଦଳୀଟା କରୁଛନ୍ତି।